ନମସ୍କାର, ମୁଁ ପ୍ରଶାନ୍ତ, ଆଇଟିଆର୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ଖବର। ପଢୁଛନ୍ତି ଶ୍ୱେତା ନାୟକ। ଏ ପର୍ଯ୍ୟନ୍ତ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 30 ଅଗଷ୍ଟ 2020, ରବିବାର। ମୁଖ୍ୟ ଖବର: ଅନଲକ୍ 4 ମାର୍ଗଦର୍ଶିକା ଜାରି କଲେ କେନ୍ଦ୍ର ସରକାର, ପର୍ଯ୍ୟାୟକ୍ରମେ ଖୋଲିବ ତାଲା। ନୂଆଦିଲ୍ଲୀ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଅନଲକ୍ 4 ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। କେନ୍ଦ୍ର ସରକାର ଆସନ୍ତା ପହିଲା ପର୍ଯ୍ୟାୟରୁ କ୍ରମେ ସମଗ୍ର ଦେଶରୁ ତାଲାବନ୍ଦୀ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଜେଇଇ ଓ ନିଟ୍‌କୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଆସନ୍ତାକାଲି ଚଳିତ ମାସର ଶେଷ ଲକଡାଉନ ଦିବସ ଠାରୁ ଲକଡାଉନ ଓ ସଟଡାଉନ କଟକଣାକୁ ଉଠାଇ ଦେଇଛନ୍ତି। ସେପ୍ଟେମ୍ବର 1ରୁ କାର୍ଯ୍ୟକାରୀ ହେବାକୁ ଥିବା ଅନଲକ୍ 4 ମାର୍ଗଦର୍ଶିକାରେ ପର୍ଯ୍ୟାୟକ୍ରମେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓ ବଜାର ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ ଶିକ୍ଷାନୁଷ୍ଠାନ ଖୋଲିବା ଉପରେ କେନ୍ଦ୍ର ସରକାର କିଛିଟା କଟକଣା ରଖିଛନ୍ତି। ସେପ୍ଟେମ୍ବର 7ରୁ ମେଟ୍ରୋ ରେଳ ସେବା ଆରମ୍ଭ କରିବାକୁ ଅନୁମତି ଦିଆଯାଇଛି। ସେହିପରି ସେପ୍ଟେମ୍ବର 21ରୁ ସାମାଜିକ, ସାଂସ୍କୃତିକ, ଧାର୍ମିକ, କ୍ରୀଡ଼ା ଓ ରାଜନୈତିକ ସମାବେଶ ଆୟୋଜନ ପାଇଁ ଅନୁମତି ଦିଆଯାଇଛି। ତେବେ ଏଭଳି ସମାବେଶରେ ସର୍ବାଧିକ 100 ଜଣ ଉପସ୍ଥିତ ରହିପାରିବେ ବୋଲି କୁହାଯାଇଛି। ଏତଦ୍‌ବ୍ୟତୀତ ସାମିଲ ଜନତା ମାସ୍କ ପରିଧାନ ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏଠାରେ ଶରୀରର ଉତ୍ତାପ ମାପିବା ଓ ସାନିଟାଇଜର ବ୍ୟବହାର ମଧ୍ୟ ବାଧ୍ୟତାମୂଳକ ହୋଇଛି। କଣ୍ଟେନମେଣ୍ଟ ଅଞ୍ଚଳକୁ ବାଦ୍ ଦେଇ ଅନ୍ୟ ସ୍ୱାଭାବିକ ଅଞ୍ଚଳରେ ସେପ୍ଟେମ୍ବର 30 ପରେ ଶିକ୍ଷାନୁଷ୍ଠାନ ଖୋଲିବ। ତେବେ ଏ ସମ୍ପର୍କରେ ରାଜ୍ୟ ସରକାରମାନଙ୍କ ସହିତ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ସେ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ ଓ କୋଚିଂ କେନ୍ଦ୍ର ବନ୍ଦ ରହିବ। ଏହା ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 21 ପରେ ଅଣ କଣ୍ଟେନମେଣ୍ଟ ଅଞ୍ଚଳରେ ଶିକ୍ଷାନୁଷ୍ଠାନକୁ 50% ଶିକ୍ଷକ ଓ କର୍ମଚାରୀଙ୍କ ଉପସ୍ଥାନ ଖୋଲିବାକୁ ଅନୁମତି ମିଳିବ। ଆବଶ୍ୟକ ସ୍ଥଳେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଯାଇପାରିବେ। ଏହାକୁ ଇଚ୍ଛାଧୀନ କରାଯାଇଥିବା ବେଳେ ଏଥିପାଇଁ ସେମାନଙ୍କୁ ଶିକ୍ଷକଙ୍କ ପରାମର୍ଶ ଅନୁସାରେ ଅନୁମତି ମିଳିବ। ଏତଦ୍‌ବ୍ୟତୀତ ଅଭିଭାବକଙ୍କଠାରୁ ଏଥିପାଇଁ ଲିଖିତ ମୁଚାଲିକା ଦାଖଲ କରାଯିବ ବୋଲି ମାର୍ଗଦର୍ଶିକାରେ କୁହାଯାଇଛି। ଯେଉଁ ରାଜ୍ୟ ସରକାରମାନେ ସେପ୍ଟେମ୍ବର 21 ପୂର୍ବରୁ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ତାହା କସ୍ମିନ୍ କାଳେ କାର୍ଯ୍ୟକାରୀ କରାଯାଇପାରିବ ନାହିଁ। ଆନ୍ତଃ ରାଜ୍ୟ ଓ ରାଜ୍ୟର ଆଭ୍ୟନ୍ତରୀଣ ଯାନବାହନ ଚଳାଚଳକୁ କଟକଣା ମୁକ୍ତ କରାଯାଇଛି। ଅପରପକ୍ଷରେ କଣ୍ଟେନମେଣ୍ଟ ଅଞ୍ଚଳରେ ତାଲା ବନ୍ଦ ନିୟମ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କଡ଼ାକଡ଼ି ପାଳନ କରାଯିବ ଏବଂ ରାଜ୍ୟ ସରକାରମାନେ ମନଇଚ୍ଛା ସ୍ଥାନୀୟ କ୍ଷେତ୍ରରେ ତାଲାବନ୍ଦ କରିପାରିବେ ନାହିଁ କିମ୍ବା କଟକଣା ପ୍ରତ୍ୟାହାର କରିପାରିବେ ନାହିଁ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ପୁନଶ୍ଚ ସିନେମା ହଲ୍, ସୁଇମିଂ ପୁଲ, ମନୋରଞ୍ଜନ ପାର୍କ, ଅନୁମତି ବିହୀନ ଆନ୍ତର୍ଜାତିକ ବିମାନ ସେବା ବନ୍ଦ ରହିବ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ଅଗଷ୍ଟ 1ରୁ ଅନଲକ୍ 3 କାର୍ଯ୍ୟକାରୀ କରିଥିଲେ। ଏଥିରେ ଜାରି କଟକଣା ମଧ୍ୟରୁ ଅଧିକାଂଶ ଏବେ କୋହଳ କରାଯାଇଛି। ରୁଷ ସହ ସମରାଭ୍ୟାସରୁ ଓହରିଲା ଭାରତ। ନୂଆଦିଲ୍ଲୀ, ଆସନ୍ତା ମାସରେ ରୁଷରେ ହେବାକୁ ଥିବା ସମରାଭ୍ୟାସରେ ଭାରତ ସାମିଲ ହେବ ନାହିଁ। ସେପ୍ଟେମ୍ବର 15 ଓ 26 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ରୁଷର ଅସ୍ତ୍ରଖନ ଅଞ୍ଚଳରେ ହେବାକୁ ଥିବା ସମରାଭ୍ୟାସରେ ଭାରତ ଓ ରୁଷ ସହିତ ଚୀନ, ପାକିସ୍ତାନ ଓ ସାଂଘାଇ ସମନ୍ୱୟ ସମିତିର ଅନ୍ୟ ରାଷ୍ଟ୍ର ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। କାଭକାଜ 2020 ନାମରେ ହେବାକୁ ଥିବା ଏହି ସମରାଭ୍ୟାସରେ ବିଭିନ୍ନ ଦେଶର ଜଳ, ସ୍ଥଳ ଓ ଆକାଶ ବାହିନୀ ପକ୍ଷରୁ ବିଭିନ୍ନ ପ୍ରକାର କଳାକୌଶଳ ପ୍ରଦର୍ଶନ କରାଯିବ। ତେବେ ଚୀନ ସହିତ ପୂର୍ବ ଲଦାଖରେ ରହିଥିବା ସୀମା ଉତ୍ତେଜନା ଦୃଷ୍ଟିରେ ରଖି ଭାରତ ଏହି ସମରାଭ୍ୟାସରୁ ଓହରି ଯିବାକୁ ନିଷ୍ପତ୍ତି ନେଇଛି। ପୂର୍ବ ଲଦାଖର ଏଲଏସିରେ ପ୍ରାୟ 4 ମାସ ଧରି ଭାରତ ଚୀନ ସେନା ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ତେଣୁ ଏଠାକାର ଉତ୍ତେଜନାକୁ ଦୃଷ୍ଟିରେ ରଖି ସମରାଭ୍ୟାସ ଲାଗି ରୁଷକୁ ସୈନ୍ୟ ପଠାଇବା ଭାରତ ଉଚିତ ମନେ କରିନାହିଁ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପାଇଁ ରୁଷ ଏକ ପ୍ରମୁଖ ସହଯୋଗୀ ରାଷ୍ଟ୍ର ହୋଇ ରହିଛି। ଏହି ସହଯୋଗ ଆଗକୁ ବଢ଼ାଇବା ଲାଗି ପୂର୍ବରୁ ରୁଷ କହିଛି ଯେ ଭାରତ ଚୀନ ସେମାନଙ୍କର ସୀମା ବିବାଦ ଆଲୋଚନା ମାଧ୍ୟମରେ ସମାଧାନ କରିବା ଦରକାର। ଦୁଇ ଦେଶ ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଆଞ୍ଚଳିକ ସ୍ଥିରତା ପାଇଁ ଜରୁରୀ। ରାମ ମନ୍ଦିର ନକ୍ସା ଅନୁମୋଦନ ପାଇଁ ଆବେଦନ। ଅଯୋଧ୍ୟା, ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ରାମ ମନ୍ଦିରର ନକ୍ସାକୁ ଅନୁମୋଦନ ନିମନ୍ତେ ଅଯୋଧ୍ୟା ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରାଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମନ୍ଦିର ନକ୍ସାକୁ ଅନୁମୋଦନ ନିମନ୍ତେ ଅଯୋଧ୍ୟା କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରିଛି। ନକ୍ସା ଅନୁମୋଦନ ନିମନ୍ତେ ଆବଶ୍ୟକ ଫି 65,000 ଟଙ୍କା କର୍ତ୍ତୃପକ୍ଷଙ୍କ ନିକଟରେ ଜମା କରାଯାଇଛି। ଟ୍ରଷ୍ଟର ଅନ୍ୟତମ ସଦସ୍ୟ ଡକ୍ଟର ଅନିଲ ମିଶ୍ର ଅଯୋଧ୍ୟା ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିକଟରେ ମନ୍ଦିର ନକ୍ସା ସହିତ ଅନ୍ୟାନ୍ୟ କାଗଜପତ୍ର ଶନିବାର ଦାଖଲ କରିଛନ୍ତି। ନକ୍ସାକୁ ଶୀଘ୍ର ଅନୁମୋଦନ କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଲୋକସଭା, ବିଧାନସଭା, ପଞ୍ଚାୟତ ନିର୍ବାଚନ ପାଇଁ ଗୋଟିଏ ଭୋଟର ତାଲିକା। ନୂଆଦିଲ୍ଲୀ, ଲୋକସଭା, ବିଧାନସଭା ଏବଂ ସ୍ଥାନୀୟ ନିର୍ବାଚନ, ଯାହା ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟିଏ ଭୋଟର ତାଲିକା ପ୍ରସ୍ତୁତ ନିମନ୍ତେ ସରକାର ବିଚାର କରୁଛନ୍ତି। ଏହି ସବୁ ନିର୍ବାଚନ ପାଇଁ ଅଲଗା ଅଲଗା ଭୋଟର ତାଲିକା ପ୍ରସ୍ତୁତ କରାଯାଉଥିବା ବେଳେ ଏଥିରେ ସମାନତା ଆଣିବା ଲାଗି ଗୋଟିଏ ତାଲିକା ପ୍ରସ୍ତୁତ କରାଯିବ ବୋଲି ଜଣେ ସରକାରୀ ଅଧିକାରୀ କହିଛନ୍ତି। ଏହାଦ୍ୱାରା ଭୋଟର ତାଲିକାରେ ଦେଖାଯାଉଥିବା ବ୍ୟତିକ୍ରମକୁ ଦୂର କରାଯାଇପାରିବ। ସମୟ ସମୟରେ ଜଣେ ଭୋଟରଙ୍କ ନାମ ବିଧାନସଭା ତାଲିକାରେ ଥିବାବେଳେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ତାଲିକାରୁ ବାଦ୍ ପଡ଼ିଥାଏ। ଏହାକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଏହି ସବୁ ସମସ୍ୟାକୁ ଦୂର ପୂର୍ବକ ଗୋଟିଏ ଭୋଟର ତାଲିକା ପ୍ରସ୍ତୁତି ଲାଗି ସରକାର ବିଚାର କରୁଛନ୍ତି। ଲୋକସଭା ଓ ବିଧାନସଭା ପାଇଁ ଭାରତ ନିର୍ବାଚନ ଆୟୋଗ ଭୋଟର ତାଲିକା ପ୍ରସ୍ତୁତ କରୁଥିବା ବେଳେ ସ୍ଥାନୀୟ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ତାଲିକା ପ୍ରସ୍ତୁତ କରୁଛନ୍ତି। ସମ୍ବିଧାନ ପ୍ରଦତ୍ତ କ୍ଷମତା ଅନୁଯାୟୀ ରାଜ୍ୟ ସରକାର ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ନିଜସ୍ୱ ଭୋଟର ତାଲିକା ପ୍ରସ୍ତୁତ କରିପାରିବେ। ତେବେ ଅଧିକାଂଶ ରାଜ୍ୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରସ୍ତୁତ ବିଧାନସଭା ଭୋଟର ତାଲିକାକୁ ଅନୁସରଣ କରି ନିଜର ତାଲିକା ପ୍ରସ୍ତୁତ କରିଥାନ୍ତି। ଭତ୍ତାରୁ ବଞ୍ଚିତ ଦିବ୍ୟାଙ୍ଗ ମା ଝିଅ। ବାଲିଅନ୍ତା, ଝିଅ ଜନ୍ମରୁ ଦୃଷ୍ଟିହୀନ। ମାଆର ଗୋଟିଏ ଆଖିକୁ ଦେଖାଯାଉନି। କାମଧନ୍ଦା କରି ବଞ୍ଚିବା ଏମାନଙ୍କ ପକ୍ଷେ ସମ୍ଭବ ନୁହେଁ। ସରକାରୀ ଭତ୍ତା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। କିନ୍ତୁ ସରକାରଙ୍କ ନୂଆ ନିୟମ ଯୋଗୁଁ ବର୍ତ୍ତମାନ ଏମାନେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଫଳରେ ଅର୍ଦ୍ଧାହାରରେ ବଞ୍ଚୁଛନ୍ତି ମା ଝିଅ। ଏଭଳି ଦେଖିବାକୁ ମିଳିଛି ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପରୁଦ୍ରପୁର ପଞ୍ଚାୟତରେ। ଏହି ପଞ୍ଚାୟତର 11 ନମ୍ବର ୱାର୍ଡ ହରିଜନ ସାହି ମା ରଜନୀ ଭୋଇ ଓ ଝିଅ ଧନୀ ଭୋଇ ଆଧାର କାର୍ଡ ନଥିବାରୁ ସେମାନଙ୍କର ଭତ୍ତା ବନ୍ଦ ହୋଇଯାଇଥିବା ଅଭିଯୋଗ ହେଉଛି। ଧନୀ ଭୋଇ ଜନ୍ମରୁ ଦୃଷ୍ଟିହୀନ। ମା ଉପରେ ନିର୍ଭର କରି ନିତ୍ୟକର୍ମ କରିଥାନ୍ତି। ମା ରଜନୀଙ୍କର ଗୋଟିଏ ଆଖିକୁ ଦେଖାଯାଉନାହିଁ। ତଥାପି ଝିଅର ବୋଝକୁ ବୋହୁଥିଲେ। ଆଗରୁ ଭତ୍ତା ପାଉଥିଲେ। ସେମାନଙ୍କର ଆଧାର କାର୍ଡ ନଥିବାରୁ ସରକାରଙ୍କ ଜନହିତକର ଯୋଜନାରୁ ଏବେ ବଞ୍ଚିତ ହେବାର ଅଭିଯୋଗ ହେଉଛି। ଉଭୟଙ୍କର ଆଧାର କାର୍ଡ ହୋଇପାରିନାହିଁ। ସରକାର ଗରିବ, ଅସହାୟ, ଭିନ୍ନକ୍ଷମ ଲୋକଙ୍କ ପାଇଁ ଯୋଜନା କରୁଛନ୍ତି, ହେଲେ ସେଠାରେ ବ୍ୟତିକ୍ରମ ଦେଖାଦେଇଛି। ଭତ୍ତା ପାଇବାକୁ ପଞ୍ଚାୟତକୁ ଗଲେ ସରପଞ୍ଚ ଭତ୍ତା ଦେବାକୁ ମନା କରୁଛି। ଆଧାର ନାହିଁ ତ ଭତ୍ତା ନାହିଁ ବୋଲି କହୁଛନ୍ତି। ସରକାର ଘୋଷଣା କରିଛନ୍ତି ଆଧାର ନଥିଲେ ବି ଭତ୍ତା ପାଇବେ। ଏମାନଙ୍କୁ ଖୁବଶୀଘ୍ର ଭତ୍ତା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ଲକ ଉନ୍ନୟନ ଅଧିକାରୀ ଆଦିକନ୍ଦ ବେହେରା କହିଛନ୍ତି, କରୋନା ଯୋଗୁଁ ବ୍ଲକ କର୍ମଚାରୀ ଆସୁନାହାନ୍ତି, ଆସିଲେ ସମସ୍ୟାର ସମାଧାନ ହେବ। ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ପାଇବା ନିୟମ କୋହଳ। କୌଣସି ଉଚ୍ଚ ଅଟ୍ଟାଳିକା, ବ୍ୟବସାୟିକ ପ୍ରତିଷ୍ଠାନ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ଆପାର୍ଟମେଣ୍ଟ ଆଦି ଯଦି ବେଆଇନ ଭାବେ ନିର୍ମାଣ ହୋଇଥିବ, ସେଗୁଡ଼ିକୁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ଆଉ ମିଳିବା କଷ୍ଟକର ହେବନି। ଏଥିପାଇଁ କାଲି ଗୃହ ବିଭାଗ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ପ୍ରଦାନ ନିୟମରେ ସଂଶୋଧନ କରିଛନ୍ତି। ପ୍ଲାନିଂ ଓ ବିଲ୍ଡିଂ ନିୟମରେ କୋହଳ କରାଯାଇ ସର୍ବକ୍ଷମା ଯୋଜନା ଅଣାଯାଇଛି। ଏହାଦ୍ୱାରା ରାଜ୍ୟରେ ବିଭିନ୍ନ ସହରାଞ୍ଚଳରେ ନିର୍ମାଣ ହୋଇଥିବା ଲକ୍ଷ ଲକ୍ଷ ବେଆଇନ କୋଠାକୁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ମିଳିପାରିବ। ଅଗ୍ନିଶମ ବିଭାଗ ସଂଶୋଧିତ ନିୟମରେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ପ୍ରଦାନ କରିବାକୁ ଥିଲେ ହେଁ ଏହା ଯେପରି ନଗର ଉନ୍ନୟନ ବିଭାଗର ବିଲ୍ଡିଂ ଓ ପ୍ଲାନିଂ ନିୟମକୁ ଉଲ୍ଲଂଘନ ନ କରିବ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଜଣେ ବ୍ୟକ୍ତି ଆଉ ସଂସ୍ଥା ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ପାଇଁ ଆବେଦନ କଲେ 2 ସପ୍ତାହ ମଧ୍ୟରେ ସବୁ ଡକ୍ୟୁମେଣ୍ଟ ପ୍ରଦାନ କରିବ। ଏହାପରେ 3 ମାସ ମଧ୍ୟରେ ଅଗ୍ନିଶମ ବିଭାଗ ନିୟମ ଅନୁଯାୟୀ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ହେବ। 3 ମାସ ମଧ୍ୟରେ କରି ନ ପାରିଲେ ଆଉ 3 ମାସ ସମୟ ମିଳିବ। ଜେଇଇ ମେନ୍ ଓ ନିଟ୍ ପରୀକ୍ଷା ପାଇଁ କୋହଳ ହେବ ସଟଡାଉନ କଟକଣା। ଜେଇଇ ମେନ୍ ଓ ନିଟ୍ ପରୀକ୍ଷାର୍ଥୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜିଠାରୁ ଲକଡାଉନ ଓ ସଟଡାଉନ କଟକଣାରେ କୋହଳ କରିଛନ୍ତି। ଏ ସମ୍ପର୍କରେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ରାଜ୍ୟରେ ଜେଇଇ ମେନ୍ ସେପ୍ଟେମ୍ବର 1ରୁ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେହିପରି ନିଟ୍ ୟୁଜି ସେପ୍ଟେମ୍ବର 13 ତାରିଖରେ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଗଷ୍ଟ 30ରୁ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ଓ ସେପ୍ଟେମ୍ବର 12ରୁ 14 ପର୍ଯ୍ୟନ୍ତ ଲକଡାଉନ ଓ ସଟଡାଉନ ନିୟମକୁ କୋହଳ କରିଛନ୍ତି। ଏହା ସହିତ ପରୀକ୍ଷାର୍ଥୀ, ଅଭିଭାବକ, ପରିଚାଳନା କେନ୍ଦ୍ର ସହ ସମ୍ପୃକ୍ତ କର୍ମକର୍ତ୍ତା ତଥା କୋଅର୍ଡିନେଟର, ପର୍ଯ୍ୟବେକ୍ଷକ, ଅଧୀକ୍ଷକ, ସେଣ୍ଟର ସୁପରିଟେଣ୍ଡେଣ୍ଟ, ଉପକେନ୍ଦ୍ର ଅଧୀକ୍ଷକ, ସହକାରୀ କର୍ମଚାରୀ, ଟେକ୍ନିକାଲ କର୍ମଚାରୀ ଆଦିଙ୍କୁ ଗୋଟିଏ ସହରରୁ ପରୀକ୍ଷା ହେଉଥିବା ସହରକୁ ଯିବାକୁ ଅନୁମତି ମିଳିବ। ଘରୋଇ ହସ୍ପିଟାଲରେ କୋଭିଡ ଚିକିତ୍ସା ଦର ଧାର୍ଯ୍ୟ କଲେ ସରକାର। ଘରୋଇ ହସ୍ପିଟାଲରେ କୋଭିଡ ଚିକିତ୍ସା ନେଇ ରାଜ୍ୟ ସରକାର କାଲି ଦର ଧାର୍ଯ୍ୟ କରିଛନ୍ତି। ସାଧାରଣ ଶଯ୍ୟା ପାଇଁ ଦୈନିକ 2950ରୁ 4750, ଆଇସିୟୁ 10ରୁ 17,000 ଓ ଆଇସିୟୁ ସହ ଭେଣ୍ଟିଲେଟର ପାଇଁ 12ରୁ 18,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ଦର 30ରୁ ଅଧିକ ଶଯ୍ୟା ବିଶିଷ୍ଟ ଘରୋଇ ହସ୍ପିଟାଲ ପାଇଁ ଲାଗୁ ହେବ। ପୂର୍ବରୁ ରାଜ୍ୟ ସରକାର ସରକାରୀ କୋଭିଡ ହସ୍ପିଟାଲ ପାଇଁ ଦର ଧାର୍ଯ୍ୟ କରିଥିଲେ। ଅପରପକ୍ଷରେ ସଂକ୍ରମଣ ଚିକିତ୍ସା ସମୟରେ ଯଦି କୌଣସି ବ୍ୟକ୍ତିଙ୍କ ଜରୁରୀକାଳୀନ ଚିକିତ୍ସାର ଆବଶ୍ୟକତା ପଡ଼େ, ତାହେଲେ ସମ୍ପୃକ୍ତ ରୋଗୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇରୁ ଚିକିତ୍ସା କରାଯିବ। ସେହିପରି ହସ୍ପିଟାଲରେ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ନମୁନା ଦର ଅନୁଯାୟୀ ରୋଗୀଙ୍କଠାରୁ ଅର୍ଥ ସଂଗ୍ରହ କରିବା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ 3252ଟି ନୂଆ ସଂକ୍ରମଣ ମାମଲା। ଓଡ଼ିଶାରେ ଗତ 24 ଘଣ୍ଟାରେ 3252ଟି ନୂଆ ସଂକ୍ରମଣ ମାମଲା ଚିହ୍ନିତ ହୋଇଛି। ଏହିଗୁଡ଼ିକ ମଧ୍ୟରୁ 1265ଟି ସ୍ଥାନୀୟ ସଂକ୍ରମଣ ହୋଇଥିବା ବେଳେ 1987ଟି ମାମଲା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛି। ଚିହ୍ନଟ ହୋଇଥିବା 3252ଟି ମାମଲାରୁ ଖୋର୍ଦ୍ଧାରେ ସର୍ବାଧିକ 762ଟି ମାମଲା ଚିହ୍ନଟ ହୋଇଥିବା ବେଳେ ତା ପଛକୁ ରହିଛି ରାୟଗଡ଼ା ଜିଲ୍ଲା, ଯେଉଁଠାରେ କି 450ଟି ମାମଲା ଚିହ୍ନଟ ହୋଇଛି। କଟକରେ 323ଟି ମାମଲା ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ 169ଟି ମାମଲା ଚିହ୍ନଟ ହୋଇଛି। ଏହାଛଡ଼ା ମୟୂରଭଞ୍ଜରେ 123ଟି ଓ ନୟାଗଡ଼ରେ 120ଟି ମାମଲା ଚିହ୍ନଟ ହୋଇଛି। ଓଡ଼ିଶାର ମୋଟ ସଂକ୍ରମଣ ମାମଲା ସଂଖ୍ୟା 97,920ରେ ପହଞ୍ଚିଛି। ସୁସ୍ଥ ହେଲେ 2888 ମହାମାରୀ ଆକ୍ରାନ୍ତ। ରାଜ୍ୟର 29ଟି ଜିଲ୍ଲାରୁ 2888 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 70,714ରେ ପହଞ୍ଚିଛି। ରାଜ୍ୟରେ ମହାମାରୀ ନେଲା ଆଉ 14 ଜୀବନ। ରାଜ୍ୟରେ ମହାମାରୀରେ ଆଉ 14 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 470ରେ ପହଞ୍ଚିଯାଇଛି। ବାଲେଶ୍ୱର, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ମାଲକାନଗିରିରେ 2 ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ ବରଗଡ଼, ଯାଜପୁର ଓ ପୁରୀ, ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମହାମାରୀରେ ମୃତ୍ୟୁ ଘଟିଛି। ଆମେରିକାକୁ ଚୀନର ଖୋଲା ଧମକ, ୱିଚାଟ୍ ଉପରେ ପ୍ରତିବନ୍ଧକ ଲଗାଇଲେ ଆମେ ଆପଲ୍ କମ୍ପାନୀକୁ ବହିଷ୍କାର କରିବୁ। ଆମେରିକାକୁ ଖୋଲା ଧମକ ଦେଉଛି ଚୀନ। ଭାରତ ପକ୍ଷରୁ ଲଗାତାର ଚୀନ ଉପରେ ଅର୍ଥନୈତିକ କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ବେଳେ ଆମେରିକା ମଧ୍ୟ ଏଥିରେ ସାମିଲ ହୋଇଛି। ବ୍ୟକ୍ତିଗତ ତଥ୍ୟ ଚୋରି କରୁଥିବା ଅଭିଯୋଗରେ ଆମେରିକା ଟିକଟକ୍ ଏବଂ ୱିଚାଟ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଧମକ ଦେଇଛି। ତେବେ ଏ ମଧ୍ୟରେ ଚୀନ ମଧ୍ୟ ଆମେରିକାକୁ ଖୋଲା ଧମକ ଦେଇଛି। ଯଦି ଆମେରିକା ୱିଚାଟ୍ ଉପରେ ପ୍ରତିବନ୍ଧକ ଲଗାଏ, ତେବେ ଚୀନବାସୀ ମଧ୍ୟ ଆପଲ୍ କମ୍ପାନୀକୁ ବହିଷ୍କାର କରିବେ ବୋଲି ଚୀନର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଜାଓ ଲିଜିଆନ୍ ଶୁକ୍ରବାର ଦିନ ଚେତାବନୀ ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୱିଚାଟ୍ ଏବଂ ଭିଡିଓ ଆପ୍ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବାର ଧମକ ଦେଇ ଆପ୍‌କୁ ବିକ୍ରି କରିବା ପାଇଁ କହିଛନ୍ତି। ଯଦି ଆପ୍ ବିକ୍ରି ନ ହୁଏ, ତେବେ ସେପ୍ଟେମ୍ବର ମାସରେ ଏହି ଦୁଇଟି ଆପ୍ ଆମେରିକାରେ ନିଷେଧ ହୋଇପାରେ। ଜଳବାୟୁ ପରିବର୍ତ୍ତନରେ ଭାରତ ସୁପରପାୱାର ହୋଇପାରିବ। ଆଗାମୀ ଦିନରେ ଭାରତ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ସୁପରପାୱାର ହୋଇପାରିବ ବୋଲି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରିସ୍ ଶୁକ୍ରବାର କହିଛନ୍ତି। ଏଥିଲାଗି ଜୀବାଶ୍ମ ଇନ୍ଧନକୁ ଛାଡ଼ି ସ୍ୱଚ୍ଛତା, ସୌରଶକ୍ତି ଉପରେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ନ୍ୟୁୟର୍କରେ ଟେରିର ଏକ କାର୍ଯ୍ୟକ୍ରମରେ ଭର୍ଚୁଆଲ ଭାବେ ଯୋଗଦେଇ ଭାରତ ସମେତ ସମସ୍ତ ଜି-20 ରାଷ୍ଟ୍ର ଏଥିଲାଗି ଯତ୍ନବାନ ହେବାକୁ ଗୁଟେରିସ୍ ପରାମର୍ଶ ଦେଇଛନ୍ତି। ଭାରତ ପାକିସ୍ତାନ ସୀମାରୁ ସୁଡ଼ଙ୍ଗ ଠାବ। ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମା ଅଞ୍ଚଳରୁ ଶନିବାର ଗୋଟିଏ ବଡ଼ ସୁଡ଼ଙ୍ଗ ଠାବ କରାଯାଇଛି। ଜମ୍ମୁ ନିକଟସ୍ଥ ଏକ ଘଞ୍ଚ ଜଙ୍ଗଲ ଅଞ୍ଚଳରୁ ଏହି ସୁଡ଼ଙ୍ଗ ଠାବ କରାଯିବା ପରେ ଯାଞ୍ଚ କାର୍ଯ୍ୟ କାର୍ଯ୍ୟକୁ ଜୋରଦାର କରାଯାଇଛି। ସୁରକ୍ଷାକର୍ମୀମାନେ ପୂରା ଅଞ୍ଚଳରେ କର୍ଡନ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ସୁଡ଼ଙ୍ଗ ପଟେ କେହି ଅନୁପ୍ରବେଶ କରିଛି କି ନାହିଁ କିମ୍ବା ସ୍ଥାନୀୟ ଅଞ୍ଚଳରେ ଏଭଳି କିଛି ଆଉ ଗଳି ବା ବାଟ ରହିଛି କି ନାହିଁ, ତାର ଛାନଭିନ କରାଯାଉଛି। ବିଏସ୍ଏଫ୍ ଡିଜି ରାକେଶ ଅସ୍ଥାନା କହିଛନ୍ତି ଯେ ଜମ୍ମୁର ସାୱା ସେକ୍ଟର ନିକଟରେ ଏହି 50 ମିଟର ସୁଡ଼ଙ୍ଗକୁ ବିଏସ୍ଏଫ୍ ଯବାନମାନେ ଠାବ କରିଥିଲେ। ପାଟ୍ରୋଲିଂ ଚାଲିଥିବା ବେଳେ ଏହା ଯବାନମାନଙ୍କ ନଜରକୁ ଆସିଥିଲା। ସବୁ ସାଂସଦଙ୍କର ହେବ ମହାମାରୀ ଟେଷ୍ଟ। ମହାମାରୀ ସଂକ୍ରମଣ ମଧ୍ୟରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ତେବେ ଅଧିବେଶନରେ ସାମିଲ ହେବାକୁ ଥିବା ସମସ୍ତ ସାଂସଦ, ମନ୍ତ୍ରୀ ଓ ଅନ୍ୟ ଅଧିକାରୀଙ୍କର ମହାମାରୀ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଅଧିବେଶନର 72 ଘଣ୍ଟା ପୂର୍ବରୁ ହିଁ ଏହି ଟେଷ୍ଟ କରାଯିବ। ଏହାର ଅର୍ଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବି ମହାମାରୀ ଟେଷ୍ଟ କରାଯିବ। ସାଂସଦଙ୍କ ବ୍ୟତୀତ ସେମାନଙ୍କର ବ୍ୟକ୍ତିଗତ କର୍ମଚାରୀ ଓ ଅଧିକାରୀମାନଙ୍କର ମଧ୍ୟ ମହାମାରୀ ଟେଷ୍ଟ କରିବାକୁ ନିଷ୍ପତ୍ତି ହୋଇଛି। ଏସବିଆଇର ଅଧ୍ୟକ୍ଷ ହେବେ ଦିନେଶ ଖାରା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସବିଆଇର ପରବର୍ତ୍ତୀ ଅଧ୍ୟକ୍ଷ ଦିନେଶ ଖାରା ହେବେ। ଶ୍ରୀ ଖାରାଙ୍କୁ ଏସବିଆଇର ପରବର୍ତ୍ତୀ ଅଧ୍ୟକ୍ଷ କରିବାକୁ ଶନିବାର ବ୍ୟାଙ୍କସ୍ ବୋର୍ଡ ବ୍ୟୁରୋ ବିବିବି ସୁପାରିଶ କରିଛି। ବର୍ତ୍ତମାନ ଦିନେଶ ଖାରା ଏସବିଆଇର ସିନିୟର ମୋଷ୍ଟ ଏମଡି ଭାବେ କାର୍ଯ୍ୟ କରୁଛନ୍ତି। ଶ୍ରୀ ଖାରା ଏବେ ଏସବିଆଇର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିବା ରଜନୀଶ କୁମାରଙ୍କ ସ୍ଥାନରେ କାର୍ଯ୍ୟ କରିବେ। ରଜନୀଶ କୁମାରଙ୍କ କାର୍ଯ୍ୟକାଳ ଆସନ୍ତା ଅକ୍ଟୋବର 7ରେ ଶେଷ ହେବ। ଖେଳ। କରୋନା ଆକ୍ରାନ୍ତ ହେଲେ ଚେନ୍ନାଇ ସୁପର କିଙ୍ଗସର ଖେଳାଳି ଋତୁରାଜ ଗାଇକୱାଡ। ଇଣ୍ଡିଆନ ପ୍ରିମିୟର ଲିଗ୍ ଆଇପିଏଲ୍ 2020 ଆରମ୍ଭ ପୂର୍ବରୁ ହିଁ ଚେନ୍ନାଇ ସୁପର କିଙ୍ଗସ ସିଏସ୍କେର ଗୋଟିଏ ପରେ ଗୋଟିଏ ଖେଳାଳି କରୋନା ଆକ୍ରାନ୍ତ ହେବାରେ ଲାଗିଛନ୍ତି। ପୂର୍ବରୁ ବୋଲର ଦୀପକ ଚହର କରୋନା ଆକ୍ରାନ୍ତ ହୋଇଥିବା ବେଳେ ଏବେ ଋତୁରାଜ ଗାଇକୱାଡ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ସିଏସ୍କେର କରୋନା ଆକ୍ରାନ୍ତ ହୋଇଥିବା 13 ଜଣଙ୍କ ମଧ୍ୟରେ ଦୀପକ ଚହର ଥିଲେ। ଆଇପିଏଲ୍ ଖେଳିବେନି କ୍ରିକେଟର ସୁରେଶ ରାଇନା। ସିଏସ୍କେର ଉପ ଅଧିନାୟକ ସୁରେଶ ରାଇନା ବ୍ୟକ୍ତିଗତ କାରଣ ପାଇଁ ଦୁବାଇରୁ ଭାରତ ଫେରି ଆସିଥିବା ଜଣାପଡ଼ିଛି। ନିଜର ବ୍ୟକ୍ତିଗତ କାରଣ ପାଇଁ ସୁରେଶ ରାଇନା ଚଳିତ ବର୍ଷ ଆଇପିଏଲ୍ରେ ନିଜ ଦଳ ପାଇଁ ଖେଳିବେନି ବୋଲି ସୂଚନା ମିଳିଛି। ଦଳର ସିଇଓ କାଶୀ ବିଶ୍ୱନାଥନ ଏକ ଟ୍ୱିଟ୍ରେ କହିଛନ୍ତି, ସୁରେଶ ରାଇନା ବ୍ୟକ୍ତିଗତ କାରଣରୁ ଭାରତ ଫେରିଛନ୍ତି ଏବଂ ଆଇପିଏଲ୍ ସିଜନର ଅବଶିଷ୍ଟ ସମୟ ପାଇଁ ଉପଲବ୍ଧ ହେବେ ନାହିଁ। ଚେନ୍ନାଇ ସୁପର କିଙ୍ଗସ ଏହି ସମୟରେ ସୁରେଶ ଏବଂ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ସମର୍ଥନ ପ୍ରଦାନ କରିବ। ପାଣିପାଗ ସୂଚନା। ସେପ୍ଟେମ୍ବର 1ରୁ ପୁଣି ବର୍ଷା। ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ପ୍ରାୟ 31 ତାରିଖ ଯାଏଁ ପାଗ ଶୁଖିଲା ରହିବ। କାଁ ଭାଁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 1 ତାରିଖ ଦିନ ରାଜ୍ୟର ବର୍ଷାର ପରିମାଣ ଟିକେ ବଢ଼ିବ। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ସୁନ୍ଦରଗଡ଼, ଜଗତସିଂହପୁର ଓ ଗଜପତି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷାର ବି ସମ୍ଭାବନା ରହିଛି। ଆସନ୍ତା 2 ଓ 3 ଦିନ ପର୍ଯ୍ୟନ୍ତ କଟକ ଓ ଭୁବନେଶ୍ୱରର ପାଣିପାଗ ଆଂଶିକ ମେଘୁଆ ରହିବ। କାଁ ଭାଁ କିଛି ଅଞ୍ଚଳରେ ବର୍ଷା ହୋଇପାରେ। ଏଥିସହିତ ସମ୍ବାଦ ଶେଷ ହେଲା। ଭିଡିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।